Hello, good night everyone. ଆଜି ଆମେ ଡିସ୍କସନ୍ କରିବା ଭେରି ଇମ୍ପୋର୍ଟାଣ୍ଟ 10th ଷ୍ଟୁଡେଣ୍ଟମାନଙ୍କର history selective question 2024। ଆସ ଆମେ ଦେଖିବା କ'ଣ କ'ଣ ଏଇ ବର୍ଷ ପାଇଁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟ କ'ଣ ଥିଲା? ସେକେଣ୍ଡ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା ଆଲୋଚନା କର। ଥ୍ରୀ, ଅସହଯୋଗ ଆନ୍ଦୋଳନରେ ଫଳାଫଳ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନରେ ଏକ ବିବରଣୀ ଦିଅ। ଫାଇଭ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମ୍ପର୍କରେ ଆଲୋଚନା କର। Very important question. Next, Champaran ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ସେଭେନ୍, ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ନେକ୍ସଟ, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା? ନାଇନ୍, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ଵେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହୋଇଥିଲେ? ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ କାର୍ଯ୍ୟକ୍ରମ କ'ଣ ଥିଲା? 11 କହୁଛି, କ୍ରିପ୍ସ ମିଶନ ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? Very important question. 12, Bharat ସ୍ୱାଧୀନତା ଆଇନ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? 13, କ୍ୟାବିନେଟ୍ ମିଶନର ମୁଖ୍ୟ ପ୍ରସ୍ତାବ କ'ଣ ଥିଲା? ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କ ଗିରଫର ଫଳାଫଳ ସ୍ୱରୂପ ଘଟିଥିଲା କ'ଣ ଘଟିଥିଲା? ନେକ୍ସଟ ହେଉଛି ମିଶନ ଚୁକ୍ତିର ସର୍ତ୍ତ ଗୁଡ଼ିକ କ'ଣ ଥିଲା? ପିଲାମାନେ, ଏଇ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆମେ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି 1 number, 2 number, 3 number, 4 number, 5 number, 7 number, 8 number question, 10 number, 11 number, 14 number. ପିଲାମାନେ, very very important question, long question. ପିଲାମାନେ, ଆଉ ସମୟ ଡେରି ନ କରିକି ସାଙ୍ଗ ପିଲାଙ୍କୁ ସେୟାର କରିଦିଅ, ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଶ୍ରୀରାମ। Thank you very much, God bless you. ଆଗକୁ 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ମୁଁ ଛାଡ଼ି ଅପଲୋଡ଼ କରିବି। ରହୁଛି, ଜୟ ଶ୍ରୀରାମ।